ଭୟଭୀତ ଅଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ। ଆଗାମୀ ଫିଲ୍ମକୁ ନେଇ ଖୁଲାସା କଲେ ଅମୀର। ଦର୍ଶକ ଫିଲ୍ମ ପସନ୍ଦ କରିବେ କି ନାହିଁ ତାକୁ ନେଇ ଚିନ୍ତା। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ହେଉଛନ୍ତି ଅମୀର ଖାନ। ସେ ତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଡ୍ଡାକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆସନ୍ତା 11 ତାରିଖରେ ରିଲିଜ୍ ହେବ ଏହି ଫିଲ୍ମଟି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅମୀର ଖାନ ଉତ୍ସାହିତ ଥିବା ସହ ଟିକେ ଭୟଭୀତ ହୋଇଯାଇଛନ୍ତି। ତେବେ କାହିଁକି ସେ ଏଭଳି ଭୟଭୀତ ଅଛନ୍ତି, ତାର ଖୁଲାସା କରିଛନ୍ତି ଅମୀର ଖାନ। ଫିଲ୍ମ ଲାଲ ସିଂ ଚଡ୍ଡା ହଲିଉଡ ଅଭିନେତା ଟମ୍ ହ୍ୟାଙ୍କ୍ସଙ୍କ ଫିଲ୍ମ ଫରେଷ୍ଟ ଗମ୍ପର ରିମେକ୍ ଅଟେ, ଯାହାକୁ ଅଦ୍ୱୈତ ଚନ୍ଦନ ନିର୍ଦ୍ଦେଶନା ଦେଇଛନ୍ତି। ଅମୀର ଖାନ ନିଜ ଫିଲ୍ମ ଲାଲ ସିଂ ଚଡ୍ଡାର ପ୍ରମୋସନ ଖୁବ୍ ଜୋରସୋରରେ ଚଳାଇଛନ୍ତି। ଟିଭିଠାରୁ ଆରମ୍ଭ କରି ଓଟିଟି ପ୍ଲାଟଫର୍ମ ଯାଏଁ ଅମୀର ନିଜ ଫିଲ୍ମର ପ୍ରମୋସନ କରିବା ପାଇଁ ଗୋଟିଏ ବି ମୌକା ଛାଡୁନାହାନ୍ତି। ଏହି ଫିଲ୍ମଟି ତାଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖେ। ଏହା ତାଙ୍କର ପ୍ରେମ ଏବଂ ଦୃଢ଼ତାର ପରିଶ୍ରମର କାହାଣୀ। ଅମୀର ଖାନଙ୍କ ପାଇଁ ଲାଲ ସିଂ ଚଡ୍ଡା ପ୍ରକୃତରେ ତାଙ୍କ ବିଶ୍ୱାସର ପ୍ରତୀକ। ଫିଲ୍ମ ପ୍ରତି ଥିବା ନିଜ ଭାବନାକୁ ବ୍ୟକ୍ତ କରି ଅମୀର କହିଛନ୍ତି, ଏହି ଫିଲ୍ମରେ ଅଧିକ ସମୟ ଲାଗିଛି, ମୋଟ 14 ବର୍ଷ, କିନ୍ତୁ ଅଧିକାର ହାସଲ କରିବାକୁ ପ୍ରାୟ 8ରୁ 9 ବର୍ଷ। ତେଣୁ ମୁଁ ଟିକିଏ ଉତ୍ସାହିତ ଏବଂ ନର୍ଭସ୍ ତଥା ଭୟଭୀତ ଅଛି। ମୁଁ ଜାଣେ ଆମେ ଏକ ଭଲ ଫିଲ୍ମ ନିର୍ମାଣ କରିଛୁ, ତେଣୁ ଲୋକମାନେ ଏହାକୁ ପସନ୍ଦ କରିବେ କି ନାହିଁ ତାକୁ ନେଇ ଚିନ୍ତା ଆଶଙ୍କା ବଢ଼ିଯାଉଛି। ଅମୀର ଖାନଙ୍କ ପ୍ରଡକ୍ସନ କିରଣ ରାଓ ଏବଂ ଭାଉକମ୍ 18 ଷ୍ଟୁଡିଓ ଦ୍ୱାରା ନିର୍ମିତ ଲାଲ ସିଂ ଚଡ୍ଡାରେ କରୀନା କପୁର ଖାନ ଅମୀରଙ୍କ ଅପୋଜିଟ୍ରେ ଅଛନ୍ତି। ଏହା ବ୍ୟତୀତ ମୋନା ସିଂ ଓ ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟ ଅକ୍କିନେନି ମଧ୍ୟ ପ୍ରମୁଖ ଭୂମିକାରେ ରହିଛନ୍ତି। Bureau report, rising Odisha.